ଆରେ, ମୋର 10ଟା ବାଜିଲା ନା।
ଏଇଟା ସରିଗଲେ ଏଇଟା କରାହବ।
ଆରେ, ଯେମିତି ଧରୁଛୁ ସେମିତି କ'ଣ ବାଁ ହାତରେ କାଟୁନୁ, ବାଁ ହାତରେ।
ସରନାରେ କାଲି।
ନା, ରଖ, ଭଲ।
ହଉଛି, ହଉଛି, ହଉଛି। ହୁଁ, କାଢ଼େ। କ'ଣ ଖରାପ ଖରାପ?
ଛୋଟ ଭଲ ଅଛି ଯେ କିଏ ଖାଇବାକୁ ନାହାନ୍ତି ଆଉ।
ହୁଁ।
ଖୁସି ଭଲ।
କିଏ ଖାଆନ୍ତା କି?
କାହିଁ ଖାଇବେନି? କ'ଣ ହେଇଛି?
ଖାଉନ।
ଝାଡ଼ା ଯେତେବେଳେ।
ହଁ, ଇଆଡ଼େ ଇଏ ଗରମକୁ ସିଏ ଗରମ, ଜଳି ପଡ଼ିବ, ମଣିଷ ମରିଯିବ।
ବଡ଼ ବଡ଼ ଫୁଟ।
ଗୋଟାଏ କି ଦିଟା ଖାଇବ।
ରହ, ଗେନା ଖତରା କରନା।
ହାତ ମାରନା।
ଇଏ କେତେ ନେଲା ଶାଗ ବା?
ରହା ଟିକେ ନା, ଆରେ ରହା ଟିକେ।
20 ଟଙ୍କା।
କେଇ ବିଡ଼ାକୁ?
10 ବିଡ଼ାକୁ।
20 ଟଙ୍କା।
ଆମର ଇଭିନିଂ ୱାକ୍ରେ ଦେଖନ୍ତୁ ବୋଉରାକ କେମିତି ଆଗରେ ଆଗରେ ଚାଲନ୍ତି। ଏଠି ଆମର ମିଷ୍ଟି ଆଉ ମମି ସମସ୍ତେ ଆଇଛନ୍ତି ସନ୍ଧ୍ୟାବେଳେ ଟିକେ ଚଲାଚଲି କରିବା ପାଇଁ। ମୋଟି ମୋଟି ହେଇଯାଉଛନ୍ତି ତ, ସେଥିପାଇଁ ଆଇଛନ୍ତି, ଟିକେ ଚଲାଚଲି କରିବା ପାଇଁ ଆସିଛନ୍ତି। ଆଜି ସନ୍ଧ୍ୟାବେଳେ ବାହାରିଛନ୍ତି ପୁରା ମହିଳା ଗୋଷ୍ଠୀକି ଧରିକି। ଆଗରେ ଆମର ଗୋଟେ ଆଣ୍ଟି, ତାପରେ ବୋଉ, ମମି ଆଉ ମିଷ୍ଟି। ମୁଁ ଆସୁନଥିଲି, ମୋତେ ଜବରଦସ୍ତି ଆଣିକି ଆସିଛନ୍ତି। ତ ଏବେ ମୁଁ ଯାଉଛି। ମୁଁ ତାଙ୍କ ହାତରେ କିନ୍ତୁ ଗୋଟେ କଣ୍ଡିସନ୍ କରିକି ଆଣିକି ଆଇଛି କି ଯଦି ମୋତେ ଖାଇବାକୁ ଦେବ ବାହାରେ ତ ମୁଁ ଯିବି। ତ ସେଥିପାଇଁ ମୁଁ ଆସିଛି। ଏବେ ଆମର ବ୍ୟାଣ୍ଡେଜ୍, ଯେଉଁ କ'ଣ କୁହନ୍ତି, ବ୍ୟାଣ୍ଡେଜ୍ କପଡ଼ା ଖୋଲା ହେଉଛି। ଆଉ ଯେଉଁଟା ଆମର ହାତ ଯେଉଁ ଅପରେସନ୍ ହେଇଥିଲା, ତ ତା ରଡ଼୍ଟା ବର୍ତ୍ତମାନ ଆମର ଖୋଲା ହେଇ ମାନେ ତଳେ 4-5 ଦିନ ତଳେ ଖୋଲା ହେଇଯାଇଛି। ତ ଡକ୍ଟର କହିଥିଲେ 4-5 ଦିନ ରଖିକି ଏଇଟା ଖୋଲିଦେବାକୁ। ତ ଦେଖିଛେ, ଦେଖାଯାଉ ହାତର ଅବସ୍ଥା କ'ଣ ଅଛି। ଭଲ ହେଇଗଲେଣି। ଆଉ ଡକ୍ଟର ବି କହିଛନ୍ତି ହାଡ଼ଟା ଯେଉଁ ଭାଙ୍ଗିଥିଲା ସେଟା ଆମର ଜଏଣ୍ଟ ହେଇଯାଇଛି। ସେଇଟା ଆମେ ଖୋଲିଦେବା।
ଭଲ ହେଲା
ହାତ ଆମର ଏଇଠି। ଏବେ ଦେଖନ୍ତୁ, ଏଇଠି ବ୍ଲଡ଼ ଏରାକ ଆମର ଲାଗିଛି, ଏପର୍ଯ୍ୟନ୍ତ ହେଲେ ଛାଡ଼ିନି। ଦେଖନ୍ତୁ ବ୍ଲଡ଼ ଏରାକ ନା, ଏବେ ବ୍ଲଡ଼ ଏରାକ ଲାଗିଛି। ଦେଖନ୍ତୁ ହାତର ଅବସ୍ଥା କେମିତି ହେଇଛି, ପୁରା ମାନେ ଡଷ୍ଟ ଫଷ୍ଟ ଲାଗି ପୁରା ଶୁଖିଛି। ଏରା ସବୁ ଚମଡ଼ା ଫମଡ଼ା ଛାଡ଼ିଛି। ଆଉ ହାତଟା ବି ଟିକେ ଫୁଲା ଥିଲା, ଏଇ ଜାଗାଟା ଫୁଲା ଟିକେ କମିଛି। ଏଇ ଜାଗା ବୋଧେ ଫୁଲାଟା ଅଛି ନା?
ବନ୍ଧା ହେଇଥିଲା ନା ଏତେ ଦିନ ହେଲା।
ଆଉ ଭାଙ୍ଗିଥିଲା ଏଇ ଜାଗାଟା, ଏଇଠି ଆମର ରଡ଼ଟା ଏଇଠି ପଶିଥିଲା। ତ ଆଉ ଏଇଠି ଏଇଟା କ'ଣ ଏମିତି ହେଇଛି ଯେ?
ସେଇଠି ଖଣ୍ଡିଆ ହେଇଥିଲା ବା।
ଏମିତି ଫୁଲାଳିଆ କାହିଁ ରହିଲା?
କେ ଜାଣେ।
ତ ଏଇ ଜାଗାଟା ଏମିତି ଫୁଲାଳିଆ ହେଇଛି। ହାତ ମୁଭ୍ କଲ, ଏମିତି କଲ, ଏମିତି କଲ, ମୁଭ୍ କଲ।
ହୁଁ।
କାଟୁଛି।
ହଉ, ସେତିକି ସେତିକି ରୁହ। ଆସ୍ତେ ଆସ୍ତେ ତାକୁ ଏକ୍ସରସାଇଜ କଲା ଭଳିଆ ଏମିତି କଲେ ସେ ହବ, କାହିଁକିନା ଏତେ ଦିନ ହେଲା ପୁରା ଥିଲା ନା।
ଏଇଟା?
ଏଇଟା କିଛି ନାହିଁ।
ଏଇଟା ବି ମୁଭ୍ କରି ହେଉଛି। ଏଇଟା କଣ କହିଲେ, ଏମିତି ଗୋଟେ ଜାଗାରେ ରହିଥିଲା ତ ଜଙ୍କସନ୍ କରିନଥିଲା ତ, ସେଥିପାଇଁ ଟିକେ କଷ୍ଟ ହେଉଛି। ଆଉ ମୁଠା ମୁଠା ଯାଉନି।
ଏତିକି।
ନୁହଁ, ମୁଠା ଯାଉନି। ହଁ, ହଉ, ଆସ୍ତେ ଆସ୍ତେ ହବ। ଆଉ କୁହାହେଇଛି ଟିକେ ଗରମ ପାଣିରେ ଆକୁ ଟିକେ ସଫା କରିଦେବା। ମୁଁ ଆଣିଛି ଗରମ ପାଣି, ଆଉ ଟିକେ ସଫା କରିଦେବା ହାତର। ସୁନ୍ଦରିଆ ହାତଟା କ'ଣ ହେଇଛି? ଏଇଠି କ'ଣ ଯୋଉ ଇଏ ହେଇଛି, ଏଇ କ'ଣ ଫାଟି ଯାଇଛି ସେତିକି ବେଳେ? ଏମିତି ଏଟା ଫାଟି ନା ଏ ସବୁ ଲାଗି।
ଏପଟେ ପରଟା ବେଲା ଚାଲିଛି, ବୋଉ ବେଲୁଛି, ଇଏ ଅପେକ୍ଷା କରିଛି, ଗୋଟେ ଗୋଟେ ହେଲେ ତା ନେଇକି ଯିବ। ମା, କ'ଣ ନେଇକି ଯିବ? ପରଟା ନେଇକି କୁଆଡ଼େ ଯିବ? ଆଁ?
ନେଇକିରି କୁଆଡ଼େ ଯିବ? ହୁଁ, ମାମା ପାଖକୁ ନେଇଯିବ?
ମିଠା ଅଛି କି? ମିଠା ସବୁ।
ଚାଲ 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 ଚାଲ।
Thank you.
ଏଠି ପରଟା ତିଆରି ଚାଲିଛି।
ପରଟା, ଏପଟେ ଆମର ବଇଛି ସନ୍ତୁଳା। ଆଜି ରାତିରେ ହଉଛି ପରଟା ସନ୍ତୁଳା, ତାପରେ ତ ବଢ଼ିଆ।
ପରଟାଟା ଲାଷ୍ଟକୁ କରିଥାନ୍ତା, ଗରମ ଗରମ ଖିଆଇଥାନ୍ତି।
ଟାଇମ୍ ଆସିକି 9ଟା ହେଲା।
ଆଉ 9ଟା ହେଇଛି ତ।
ଏଟା ପିଆଜ ପକା। ଏ ଫଟୋ ଉଠେଇ।
ଆଉ କେତିକି ଅଛି? ଏତିକି
ଫଟୋ ଉଠେଇଲ ପରଟା ସହ ତମର।
ତଳେ ପକାନା, ତଳେ ପକାନା।
ହୁଁ।
ଝାଳଟା ଆଖିରେ ପଡ଼ିକି
ଏ ତ ପରଟା ଲୁଣିଆ ଲାଗୁଥିବ।
ପରଟା ଗରମ ଯେତେ ହଉଛି।
ଏ ମୋ ମା ଆଉ ଗୋଟେ ଆଣିଲେ ଏଇଠି। ଚାଲ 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 ଚାଲ।
ଫଟୋ ଉଠେଇଲ?
ହୁଁ।
ହେଇଗଲା, ପରଟା କରିସାରିଲେ। ଏଇଠି ଆମର ହେଉଛି, ଏଇଟା ହେଉଛି ମାଛ ବେସର। ତ ଏଇଟା ଟିକେ ଆଜି ଅଳ୍ପ ମାଛ ଥିଲା। ତ ଆଜି ମଙ୍ଗଳବାର, ଆମେ ଶାଶୁ ବୋହୂ ଖାଇବୁନୁ, ତ ଆଉ ସମସ୍ତଙ୍କୁ 3 ପିସ୍ ମାଛ ଥିଲା। ତ ଏଇଠି ମାଛ ବେସର ଟିକେ କରିଦେଇଛି, ଯେଉଁମାନେ ଭାତ ଖାଇବେ। ତା ସହିତ ଏଇଟା ଆମର ସନ୍ତୁଳା ବସିଛି, ଆଉ ସନ୍ତୁଳା ଟିକେ ଟିକେ ସିଝିବ। ତ ସନ୍ତୁଳା ଏଠି ବସିଛି, ଏତିକି ସରିଲା। ଖାଲି ସନ୍ତୁଳା ବସିଛି, ଆଉ ଟିକେ ବସିଗଲେ ବି ଦେଖିବେ ମୋ ଅବସ୍ଥା ପୁରା ଖରାପ। ଚାଲନ୍ତୁ ଟିକେ ଏସିରେ ବସିବା, ତାପରେ ଯାଇକି ଖାଇବା ପିଇବା ହେବ। 9:15 ହେଲାଣି। ଏଟା ମୁଁ କାହିଁ କରୁଛ ବା? ଏଇ ଏଇ, ଏଟା ମୁଁ କାହିଁ କରୁଛ?
ନାଇଁ ତ, ମୁଁ ତ ମୋର ଏମିତିଆ ମୁଁ ମୋର।
କାହିଁ ଏମିତି ମୁହଁ କରୁଛ? ଗୁଣ୍ଡୁଚି ମୂଷା ଭଳିଆ ମୁହଁ କରୁଛ ନା? ଆଁ?
ମୁଁ ତ ମେଣ୍ଢା ମୁହଁ, ଆଉ ଗୁଣ୍ଡୁଚି ମୂଷା କଣ ହେଲା?
ମେଣ୍ଢା ମୁହଁ କଣ ହେଇଛି ଏମିତି? ଗୋଟେ ତ ପାପା ରାଗିଆନ୍ତି ହେଲା, ପାପା ରାଗିଆନ୍ତି, ପଚାରୁନୁ। କାଇଁ ରାଗିଛ କହୁନ, କାଇଁ ରାଗିଛ?
କାଇଁ ରାଗିବୁ, କଣ ହେଇଛି?
ଏଡ କାଇଁ ଯୋଉ ପାଣ୍ଡବ ମୁହଁ କରୁଛ? ହାଁ?
ଦିଅ ଦିଅ ମରି।
ମା ଟିକେ ଛିଡ଼ା ହଉଠି।
ବାପା ଟିକେ ଦିଅ।
ଚାଲେ କହିଲା।
ମାମା, ତମେ ଆସୁନା।
ସୋପାକୁ ଧରିକିରି ଗୋଟେ ବାପି କହ ଟିକେ।
ଭାତ କଣ?
ତୋ ବାପି କହିଲା, ଦି ଖୋଜ ଖଣ୍ଡେ ଚଢିଲା, କୁଦିଦେଲା, କୁଦି ଦେଇକି ଫେର ଓହ୍ଲେଇ ପଡ଼ିଲା। ଯା, ତୁ ଶୋଇବୁ। ସେମିତି ବସିବା ପଇଲା ଇଏ ହେଇକିରି ଦୌଡ଼ିକି ଆଇଛି।
ମାମା, କଣ ଖାଉଛ?
ପରଟା ସନ୍ତୁଳା।
ହଉ।
ମୁଁ ସନ୍ତୁଳା ଖାଉନା, ତମେ ଏତେ ଖାଉଛ, ଖାଉନା। ଆଳୁ ବୁଆ ଟିକେ ଛୋଟ ଛୋଟ କଥା ହେଇଗଲା।
ଦେଖ, ମାମାର ଖାଉଛନ୍ତି।
ଖାଉନ ସନ୍ତୁଳା ଟିକେ। ଖାଉନ ତ, ଖାଅ।
ରୁଟି ବୋଉର।
ମିଠା ଖାଇବ?
ମାମାର ପରଟା।
ଜିଲିପି ବି ଅଛି।
ମାମାର ସନ୍ତୁଳା। ମାମା, କାହିଁକି ଖାଉଛ?
କହୁଛି।
କାହିଁକି ଖାଉଛ କହିଲା?
ଏ କାହିଁକି ଖାଉଛ?
ପେଟରେ ଭୋକ ଜୋର। ଆମ ଇଏ ହେଉଛି ଗରମ ଗରମ ପରଟା, ଆଉ ଇଏ ହେଉଛି ଆମ ସନ୍ତୁଳା, କଖାରୁ ସନ୍ତୁଳା।
ଆଉ ଏଇଠି ପାଣି ଥୁଆଛି, ବାପା ପିନ୍ଧି ଦେଇନାହାନ୍ତି।
ଜାନୁ, ବାପାଙ୍କୁ ପାଣି ଦେଇଦେବୁ। ମୋବାଇଲ ନେଇକି ଯା, ବାପାଙ୍କୁ ମୁଁ ଏଠି ପାଣି ଦେଲି, ଯା।
ଏଇଠି ଦେଖ, ମୁଁ ପାଣି ନେଇଯାଉଛି। ନା, ତମେ ପିଇବ।